ଆମର ପ୍ୟାକିଂ 56 ଭୋଗ।
2-3 मिनट दिखा रहे हैं।
ୟା ଭିତରେ ସବୁ ଅଛି। କାଲି ତ ଗଲା ଦେବସ୍ନାନ ପୂର୍ଣ୍ଣମୀ, ଆମ ସମସ୍ତ ଓଡ଼ିଆଙ୍କ ପାଇଁ ଗୋଟେ ବହୁତ ବଡ଼ ପର୍ବ। କାଳିଆ ଠାକୁରଙ୍କର ଏଇଟା ଗୋଟେ ସ୍ନାନ ପୂର୍ଣ୍ଣମୀ ବୋଲି କୁହାଯାଏ, ସମସ୍ତେ ତ ଜାଣିଥିବେ। ଆଉ ଆମର ଏଠି ଫରିଦାବାଦରେ ବି ହୁଏ, କିନ୍ତୁ ଏଠି ପାଖରେ ଗୋଟେ ତ୍ୟାଗରାଜ ନଗର କରିକିରି ଅଛି ଦିଲ୍ଲୀରେ, ସେଇଟା ଆମେ ଯାଇଥିଲେ। ଶୁଣିଲେ ଯେ ସେଠି ବହୁତ ବଢ଼ିଆ ହୁଏ, ମାନେ ରଥଯାତ୍ରା ବି ବହୁତ ସୁନ୍ଦର ହୁଏ ଆଉ ସ୍ନାନ ପୂର୍ଣ୍ଣମୀ ସବୁ କିଛି ସେଠି ଆୟୋଜନ ବହୁତ ସୁନ୍ଦର ହୁଏ। ତ ଆମେ କାଲି ଯାଇଥିଲୁ ସମସ୍ତେ, ହଠାତ୍ ଏମିତି ପ୍ଲାନ୍ କରିକି ଗଲୁ, କିଛି ସେମିତି ପ୍ଲାନ୍ ନଥିଲା। ପରଦିନ ରାତିରେ ଇଏ କହିଲେ ଯେ ସେଠୁକୁ ଯିବାର ହେଉଛି, ମାନେ ଏମିତି ହ୍ୱାଟ୍ସଆପ୍ ଗ୍ରୁପ୍ରେ ବି ସବୁ ଆସେ ନା, ତ ଇଏ କହିଲେ କି ଯିବ କି, ତ ଯାଇଥିଲେ ଆମେ ସମସ୍ତେ ବାହାରିକି। ଗରମ ତ ବହୁତ ଥିଲା, କିନ୍ତୁ ମାନେ ଠାକୁରଙ୍କ ଦର୍ଶନ କରିବା ପାଇଁ ତ ସମସ୍ତଙ୍କୁ ମାନେ ମନରେ ଥାଏ, କିନ୍ତୁ ସବୁ ପ୍ରକାର ସୁବିଧା ସୁଯୋଗ ହେଇପାରେନି, କିନ୍ତୁ ହେଇଯାଇଥିଲା। ସକାଳୁ ସକାଳୁ ବାହାରିକି ଆମେ ଯାଇଥିଲେ। କିନ୍ତୁ ସକାଳୁ ନା କାଲି ମାନେ ବହୁତ ବହୁତ ମୁଣ୍ଡ ଖରାପ ହେଇଗଲା ମୋର, ଏଇଥିପାଇଁ କି ମୁଁ ସକାଳୁ ଉଠିଛି କି ନାହିଁ, ମୋ ମାନେ ମୁହଁ ଫୁହଁ ଧୋଇକି ଆସିଲି, ଦାନ୍ତ ଫାନ୍ତ ବ୍ରସ୍ କରିକି ଦେଖିଲି ଯେ ମୋ କାନର କାନଫୁଲଟା ପାଇଲିନି। ମାନେ ଏତେ ଜୋର ମୁଣ୍ଡ ମୋର କାମ କିଛି କାମ କଲାନି। ମୁଁ କହିଲି ଆଜି ଆଉ ଯାଇହେବନି, ସରିଗଲା ଆଉ ସବୁ। କାରଣ ତା ପଛ ଶୁକ୍ରବାର ମୋ ନାକଫୁଲଟା ଗୋଟେ ନାକର ଯେଉଁ ପିନ୍ଧିଥାଏ ସେଟା ବି ମିଳୁନି, ମାନେ ପାଉନି, ଆଜି ପର୍ଯ୍ୟନ୍ତ ବି ସେଟା ପାଉନି। ମୁଁ ଭାବିଲି ବୋଧେ ଏଇଟା ବି ଗଲା, ଆଉ ଆଜି କାଳିଆ ଦର୍ଶନ ସରିଗଲା। କିନ୍ତୁ ଯାହା ବି ହେଉ ଠାକୁରଙ୍କ ଦୟାରୁ, ତାଙ୍କର କୃପା ହେଉ କି ଯାହା ବି ହେଉ, ନିଶ୍ଚିତ ତ କୃପା ଥିବ, ସେଇଥିପାଇଁ ୟାଙ୍କୁ ମିଳିଗଲା। ସେଇଟା ସେଇଠି ବାଥରୁମ୍ ପାଖରେ ହିଁ ପଡ଼ିଥିଲା, ଜଷ୍ଟ ବେଶୀ ଖୋଜିବା ପାଇଁ ପଡ଼ିନି। କିନ୍ତୁ ନାକଫୁଲଟା ଆଜି ପର୍ଯ୍ୟନ୍ତ ମିଳୁନି, ସେଟା ଖୋଜି ଖୋଜିକି ଆମେ ଥକିଗଲେଣି ପୁରା। ଏଇଠି ଆମେ ମେଟ୍ରୋରେ ଏମିତି ଚାଲି ଯାଇଥିଲେ, ମେଟ୍ରୋରେ ଯାଇକି ତାପରେ ପହଞ୍ଚି ଯାଇଥିଲେ। ଏଠୁ ବେଶୀ ଦୂର ତ ନୁହେଁ, ଘଣ୍ଟାକର ରାସ୍ତା। ତାପରେ ପହଞ୍ଚି ଯାଇକି ଏଇଟା ହେଉଛି ତ୍ୟାଗରାଜ ନଗର, ମାନେ ଯେଉଁ ମନ୍ଦିରଟା ଆମର ବହୁତ ପୁରୁଣା ମନ୍ଦିର। ଏବେ ଏଇ ଯେଉଁ ମନ୍ଦିରଟା ନା ତାରିଣୀ ମନ୍ଦିରଟା, ଏଇଟା ନୂଆ ବନା ହେଇଛି। ଏଇଟା ମାନେ ସାମ୍ନାରେ ଯେଉଁଟା ଦେଖୁଛନ୍ତି ଏଇଟା ନୂଆ ବନା ହେଇଛି, ନୂଆ ଏଇଟା। ଏଇ ମନ୍ଦିରଟା ନଥିଲା ଏଇଠି। ଏଇଟା ବେଲ ଗଛଟା, ଏଇ ବେଲ ଗଛ ମୂଳିକି ଏଇଟା ନୂଆ ବନା ହେଇଛି। ଆଉ ଏଇଠି ମାନେ ଗରମ ବି ଥିଲା, କିନ୍ତୁ ଏଇ 2-3 ଦିନ ହେଲାଣି ଟିକେ ଟେମ୍ପରେଚର୍ ଆମର ଡାଉନ୍ ହେଇଛି, ସେଥିପାଇଁ ଟିକେ ମାନେ ସାହସ କରିପାରିଲେ ଯିବା ପାଇଁ, ନହେଲେ ତ ଇଚ୍ଛା ବି ହେଉନଥିଲା ବିଲକୁଲ ଯିବା ପାଇଁ। ଘରୁ ବାହାରିବା ପାଇଁ ଇଚ୍ଛା ହେଉନଥିଲା, କିନ୍ତୁ ଠିକ୍ ଠାକ୍ ମୌସମ ଥିଲା ତ ଚାଲି ଯାଇଥିଲେ। ଆଉ ଏଇଟା ହେଉଛି ମନ୍ଦିରର ଦ୍ୱାର, ସିଂହଦ୍ୱାର। ଏଇଠି ସମସ୍ତେ ଆମେ ତାପରେ ଯାଇଥିଲେ ଉପରକୁ। ସେଠି ପାଣି ଥିଲା, ପାଣିରେ ନା ଗୋଟେ ଏମିତି ଛୋଟିଆକି ପାଦ ଧୋଇକି ଯିବା ପାଇଁ ବ୍ୟବସ୍ଥା କରାହେଇଛି। ସବୁ ଜଗନ୍ନାଥ ମନ୍ଦିର ଆମର ଏମିତି ପ୍ରାୟ। ଆଉ ଏଇଠି ତ ପତିତ ପାବନଙ୍କୁ ଏଇଠି ଜୁହାର କରିକି, କାଲି ଗଜାନନ ବେଶ ଥିଲା ନା, ତ କଳାର ତାଙ୍କୁ କାଲି ପ୍ରାୟ ପିନ୍ଧା ହେଇଥିଲା ସବୁ ଜାଗାରେ। କାଳିଆ ଠାକୁରଙ୍କୁ କଳାର ଶାଢ଼ୀ, ନାଲିର ବର୍ଡ଼ର, କେତେ ସୁନ୍ଦର ଦେଖାଯାଉଥିଲେ। ଆଉ ମା ତାରିଣୀଙ୍କୁ ବି କାଲି କଳାର ସବୁ ପିନ୍ଧାଥିଲେ। ମାନେ ମାଆଙ୍କ ପାଖେ ତ କଳାଟା ବହୁତ ଟାଇମ୍ରେ ଲାଗେ, କିନ୍ତୁ କାଲି ବି ପିନ୍ଧା ହେଇଥିଲା। ଆଉ ଏଇଠି ଦେଖନ୍ତୁ କୁଟାର ଛାଉଣି ହେଇଛି, କେତେ ସୁନ୍ଦର ଛାଉଣି ହେଇଥିଲା ନା, ବିଲକୁଲ ଖରା ଲାଗୁନଥିଲା ଆଉ ମାର୍ବଲଟା ବି ବିଲକୁଲ ତାତି ନଥିଲା, ଆରାମସେ ଚାଲି ହେଉଥିଲା। ନହେଲେ ମାର୍ବଲରେ ଚାଲିକିରି ବୁଲି ମାନେ ପୁରା ମନ୍ଦିର ପରିକ୍ରମା କରିବା ହଉ କି ସେ ଦୀପ ଲଗେଇବା ହଉ, ଯାହା ବି ହଉ, ବହୁତ ଭାରି ପଡ଼ିଯାଏ। ତାପରେ ସେଠି ନା ଭଜନ କୀର୍ତ୍ତନ, ଏଇ ଯେଉଁ ନାମ ଜପ ଯେଉଁଟା ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ଏଇଟା ସେଠି ଏତେ ମାନେ ସୁନ୍ଦର, କେତେ ଜଣ ଗାୟକ ବସିକି ସେଠି ଗାଉଥିଲେ, ମାନେ ବହୁତ ସୁନ୍ଦର ଲାଗୁଥିଲା ଶୁଣିବା ପାଇଁ ବି ଭଲ ଲାଗୁଥିଲା। ଆଉ ଲୋକ ବି ଠିକ୍ ଠାକ୍ ଥିଲେ, ଯେମିତି ବହୁତ ଭିଡ଼ ବି ନଥିଲା। ଏଇଟା ଗୋଟେ ଶିବ ମନ୍ଦିର। ଶିବ ମନ୍ଦିରରେ ଇଏ ତାଙ୍କର ଦୀପ ଦେଲେ, ମୁଁ କାଳିଆଙ୍କୁ ଦୀପ ଦେଇଥିଲି। ଆଉ ଏଇ ଶିବ ମନ୍ଦିର ଭିତରକୁ ଟିକେ ଯାଇକି ଆଉ ଟିକେ ମୋର ଥିଲା ଭଲକି ଦେଖିବା, ସେଟା ଆଉ ମୋତେ ଟାଇମ୍ ହେଲାନି ଦେଖିବା ପାଇଁ। ଏଇଠି ତ ଦେଖନ୍ତୁ ରତ୍ନ, ମାନେ ତାଙ୍କ ରତ୍ନ ସିଂହାସନରୁ ତାଙ୍କୁ ନେଇକି ସେପଟେ ତାଙ୍କୁ ରଖା ହେଇଥିଲା। ମୁଁ ସେଇଟା ଆକ୍ଚୁଆଲି ସକାଳ 8ଟା ଟାଇମ୍ ଥିଲା ସେଟା, ଆମେ ସକାଳ 8ଟାରେ ପହଞ୍ଚି ପାରିଲେନି, ସେଇଥିପାଇଁ ସେଟା ଆଉ ଦେଖିପାରିଲିନି ଆମେ। ଏଇଠି ସବୁ ଭକ୍ତମାନେ ଏମିତି ବସିଛନ୍ତି। ଏଇଠି କୁଟାରେ ସୁନ୍ଦର ଛାଉଣି କରାହେଇଛି ଏଇଠି। ତାପରେ ତାଙ୍କର ପହଡ଼ ତ ପଡ଼ିନଥିଲା, ମାନେ ଗାଧେଇ ସାରିଲା ପରେ ତାଙ୍କୁ ସେଠି ଶୃଙ୍ଗାର ବେଶ କରାହେଉଥିଲା। ଆଉ ଏଇଠି ସବୁ ଭଜନ କୀର୍ତ୍ତନ ହେଉଥିଲା, ମୁଁ ଟିକେ ଯାଇ ସେଠି ବସିଥିଲି। ତାପରେ ଯେତେବେଳେ ତାଙ୍କର ଦର୍ଶନ, ମାନେ ଦର୍ଶନ ପାଇଁ ଯେତେବେଳେ ହେଲା, ସେତେବେଳେ ତା ପୂର୍ବରୁ ନା ଏଗୁଡ଼ା ଟିକେ ମୁଁ ପରିକ୍ରମା କରିଦେଲି। ନବଗ୍ରହ ଏଠି ଅଛନ୍ତି। ୟା ପୂର୍ବରୁ ଯେଉଁଟା ଦେଖିଲେ ସେଇଟା ହେଉଛି ରାମ ମନ୍ଦିର। ରାମ ମନ୍ଦିରଟା ବି ଏବେ ନୂଆ ବନା ହେଇଛି। ସେଇଟା ସେ ପରିସର ଭିତରେ ତାରିଣୀ ମନ୍ଦିର ଆଉ ରାମ ମନ୍ଦିରଟା ନା, ଏଇଟା ଦୁଇଟା ନୂଆ ବନା ହେଇଛି। ଏଇଠି ଇଏ ତ ବିମଳା।
ଆଉ ସେଠି ଯେଉଁ ଦେଖିଲେ, ସେଗା ସବୁ 108 କଳସ ସେଠି ରଖାହେଇଛି, ସେଇଥିରେ ସବୁ ପାଣି ତାଙ୍କୁ ଦିଆହେଉଥିଲା, ମାନେ ମୁଣ୍ଡରେ କାଲି ଯେଉଁ ସ୍ନାନ କଲେ ନା। ଆଉ ଏଇଟା ହେଉଛି ରିସେପସନ୍। ରିସେପସନ୍ରେ ଯାଇକି ଟିକେ ଆମେ ବୁଝାବୁଝି କରୁଥିଲୁ ଯେ ମାନେ ଭୋଗ ପ୍ରସାଦ ପାଇଁ। ତାପରେ ପୁଣି ଉପରକୁ ଆସିଲା ବେଳକୁ ଏଠି ତାଙ୍କୁ ସଜା ସରିଯାଇଥିଲା। ଦେଖନ୍ତୁ କି ସୁନ୍ଦର ଦେଖାଯାଉଛନ୍ତି ନା କାଳିଆ, ମାନେ ସଜେଇ ଦେଲେ ବହୁତ ଏମିତି ବି ତ ଭଲ ଦେଖାଯାଆନ୍ତି। ଆଉ ଫୁଲ, ତାଙ୍କର ଯେଉଁ ସବୁ ସୁନାର ମୁକୁଟ, ସେଗୁଡ଼ା ପିନ୍ଧିକି ପୁରା ମାନେ ବହୁତ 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 ମାନେ ସୁନ୍ଦର ଦେଖାଯାଉଥିଲେ। ଆଉ ଏଇଠି ସମସ୍ତେ ବସିଛନ୍ତି, ଆଉ ସେଠି ସୁବ୍ରା ତାର ସାଇଡ଼ରେ ଟିକେ ଟିକେ ଫଟୋ, ଟିକେ ଟିକେ ଭିଡ଼ିଓ କରୁଥିଲା। ଏଇଠି ଯେଉଁ ରାସ୍ତାଟା ଦେଖୁଛନ୍ତି, ଏଇଟା ଏଇପଟେ ଭୋଗ ଆସେ। ତ ସେଇ ଲାଇନ୍ରେ ଯାଇକି ମୁଁ ଟିକେ ଠିଆ ହେଇକି ପାଖରୁ ଯାଇକି ଟିକେ ଦେଖିକି ତାପରେ ଏପଟେ ପଳେଇ ଆସିଥିଲି। କହିଲେ କି ଛାଡ଼ ଛାଡ଼, ଭୋଗ ଆସିବ ଏବେ, ଏବେ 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 ଭୋଗ ଲାଗି ହେବ। ତ ଏଇଟା ପୁରା ରାସ୍ତା ଏଠି ସଫା କରାହେଉଥିଲା, ଟିକେ ବି ସେଠି ଯେମିତି କେହି ଚଲାଚଲି କରିବେନି। ତ ସେଇ ସମୟରେ ଏଇଟା ଦେଖନ୍ତୁ, ତଳୁ ତାଙ୍କର ଯେଉଁ ମାନେ ଯେଉଁଠି ଭୋଗ ପ୍ରସ୍ତୁତ ହୁଏ, ସେଇଠୁ ଏଇଟା ନେଇକରି ଆସୁଛନ୍ତି ସମସ୍ତେ। ଆଉ ଆମେ ଏଇଠି ଠିଆ ହେଇକି ଟିକେ ଦେଖିଲୁ। ମୁଁ ଏଇ ଦୃଶ୍ୟ କେବେ ବି ଦେଖିନି। ଏଠି ଫରିଦାବାଦରେ ଆମର ଯେଉଁ ଜଗନ୍ନାଥ ମନ୍ଦିର ଅଛି ନା, ସବୁ ନୀତିକାନ୍ତି ହୁଏ, କିନ୍ତୁ ମୁଁ ଏଇଟା ତ କାହିଁ ଦେଖିନି। ତାର କେମିତି ଭୋଗ ଲାଗେ ମୁଁ ଅବଶ୍ୟ ଦେଖିନି। ଏମିତି ତ ହୁଏନି, ପୁରୀରେ ହୁଏ, ଏଠି ହୁଏ। ବାରିପଦାରେ ବି କେମିତି ହୁଏ ସେଟା ବି ମୁଁ କେବେ ଦେଖିନି। ସାନବେଳେ ଯଦିଓ ବହୁତ ସମୟ ରଥଯାତ୍ରା ଯାଉଥିଲି, କେମିତି ଭୋଗ ମାନେ ପ୍ରସାଦ ନେଲା ବେଳେ ଏମିତି ହୁଏ କି ନା ନାହିଁ, ମୁଁ ସେଇଟା ଜାଣିନି। ଏଟା ହେଉଛି ଗୋଟେ ରେଷ୍ଟୁରାଣ୍ଟ, ସେଇଠି ନନଭେଜ୍ ମାନେ କିସ ବିନା ପିଆଜ ରସୁଣ। ଏଇଟା ରିସେପସନ୍ଟା, ରିସେପସନ୍ ଭିତରେ କି ଗୋଟେ ରେଷ୍ଟୁରାଣ୍ଟ ଅଛି, ମାନେ ସେ ମନ୍ଦିର ପରିସର ଭିତରେ। ଆଉ ତାପରେ ଏଠି ରେଷ୍ଟୁରାଣ୍ଟରେ ଯାଇକରି ଆମେ ଟିକେ ଖାଇଥିଲୁ। ମାନେ ପ୍ରସାଦ ବୁକ୍ ସକାଳୁ ଯେହେତୁ କରିନଥିଲୁ ନା, ଏକଦମ ସେ ପ୍ଲାନ୍ ହେଲା ନା, ସେଥିପାଇଁ ପ୍ରସାଦ ଆମେ ବୁକ୍ କରିପାରିଲୁନି। ତ କାଲି କେବଳ 56 ଭୋଗ ଥିଲା। 56 ଭୋଗରେ ସେଇଟା ହେଉଛି ଗୋଟେ ଥିଲା 250 ଟଙ୍କା ବାଲା, ଗୋଟେ 750 ଟଙ୍କା ବାଲା, ଆଉ ଗୋଟେ ହେଉଛି 750, ଆଉ ଗୋଟେ ହେଉଛି 2100। ତ ଅନ୍ୟ ଗୁଡ଼ା ତ ମାନେ 250 ଟଙ୍କା ବାଲାଟା ତ ସରିଯାଇଥିଲା। ଆଉ ନର୍ମାଲ୍ ଯେଉଁ ଥାଳି ଦିଆଯାଏ ନା, 120 ଟଙ୍କା ନିଅନ୍ତି, ସେଇ ଥାଳିଟା କାଲି ନଥିଲା। ଯିଏ ଖାଇବେ ଏଇଟା ହିଁ ଖାଇବାର ଥିଲା। ତ ଆମେ କିସ କଲୁ ନା, ଏଇଠି ରେଷ୍ଟୁରାଣ୍ଟରେ ଏଇଠି ଟିକେ ଡାଲମା, ଭାତ, ଭଜା ଆଉ ତରକାରୀ ଆଉ ଆଳୁଚପ, ସିଙ୍ଗଡ଼ା ଏମିତି ଟିକେ ମଗେଇ ମୁଗାଇକି ଖାଇଦେଲି। ଆଳୁଚପ ସିଙ୍ଗଡ଼ା, ଆମର ଓଡ଼ିଶାର ଯେଉଁ ଆଳୁଚପ ଆଉ ସିଙ୍ଗଡ଼ା, ତାର ଫ୍ଲେଭରଟା ଏତେ ବଢ଼ିଆ ଯେ ଏଇଠି ସେମିତି ପୁରା ବନା ହୁଏ।
ସବୁ ଅଛି 56 ପ୍ରକାରର ଭୋଗ।
ତ ସେଠି ଖାଇଥିଲି ଟିକେ।
ଏଇଟା ଟିକେ କ୍ଷୀରି ବୋଧେ ଦେଖାଯାଉନି, ମୁଁ ସେଇଥିପାଇଁ ମେଟ୍ରୋରେ ଆମେ ଯାଉନୁ। ଏଇଟା ଓଲା ବୁକ୍ କରୁଛୁ, ଓଲାରେ ପଳେଇବା, ନହେଲେ ଏଇ ଜିନିଷଟା ଖରାପ ହେଇଯିବ। ଆଉ ଦିଲ୍ଲୀ ହାଟ ବି ଯିବାର ଥିଲା, ଗଲୁନି। ଏଇଟା ହେଉଛି ବାହାରଟା ଆମର, ଏମିତି ଘେରା ହେଇଛି।
ଏଇଟା ମୁଁ ଏଠି ଆମେ ୱେଟ୍ କରିଥିଲେ ଏଇଟା ମନ୍ଦିର ବାହାରେ ଖାଇକି ତାପରେ ଆସିକି ବାହାରେ ବସିଥିଲେ। ଆମକୁ ସେଇ ପ୍ୟାକ୍ଟା ମିଳିଥିଲା। ଆଉ ତାପରେ ଓଲା ଗୋଟେ ବୁକ୍ କରିକି ଆସିବା ପାଇଁ ହେଲା, କାରଣ ସେଇ ପ୍ରସାଦଟା ଧରିକି ମେଟ୍ରୋରେ ଆସିବା ଠିକ୍ ଲାଗିଲାନି। ମୋତେ ବି ଟିକେ ମାନେ ମନ ନଥିଲା ଆଉ ମେଟ୍ରୋରେ ଆସିବା ପାଇଁ, ସେଇଥିପାଇଁ। ଆଉ କାଲି ଯେତେବେଳେ ଭଜନ କୀର୍ତ୍ତନ ଉପରେ ହେଉଥିଲା ନା, ବହୁତ ସୁନ୍ଦର, ମାନେ ପାଗଟା ନା ପୁରା ଏତେ ଖରା ନଥିଲା। ଆଉ ଏଇଟା ମା ତାଙ୍କର ଖୋଲୁଛନ୍ତି, ଘରେ ଆସିକି ପହଞ୍ଚି ଯାଇଥିଲେ। ୟାରି ଭିତରେ ସବୁ ଭୋଗ ଗୁଡ଼ା ଅଛି, କିନ୍ତୁ କ'ଣ କ'ଣ ଅଛି ସେଇଟା ତ ଆମେ କେହି ବି ଜାଣିନେ, ଖୋଲିଲେ ଜଣାପଡ଼ିବ। 56 ଭୋଗ କହିଥିଲେ ଯେ, କିନ୍ତୁ ତା ଭିତରେ 56 ପ୍ରକାର ତ ନଥିଲା, 16 ପ୍ରକାର ଥିଲା, 16-17 ପ୍ରକାର ଥିଲା। ଏଇଟା ମୁଁ ଟିକେ ଟିକେ କହିଦେଉଛି। ଏଇଟା ହେଉଛି ସାଧା ଅନ୍ନ, ଆଉ ଏଇଟା କାନିକା, ଆଉ ଏଇଟା ବୋଧେ ଖିଚୁଡ଼ି କି କିସ ମୁଁ ଜାଣିପାରୁନି, ବୋଧେ ଖିଚୁଡ଼ି ହେଇଥିବ। ଆଉ ଏଇଟା ହେଉଛି ହଳଦୀ ପତ୍ର ପିଠା, ଏଣ୍ଡୁରି ପିଠା ଯେଉଁଟା କୁହାଯାଏ। ଏଇଟା ହେଉଛି ଫେଣି, ଏଇଟା ଗଜା, ଆଉ ଏଇଟା ହେଉଛି ଲଡ଼ୁ, ଆଉ ଏଇଟା ଆମ୍ବ ଖଟା, ଆଉ ଏଇଟା ଘାଣ୍ଟ, ସବୁ ପ୍ରକାର ପରି ଘାଣ୍ଟ। ଏଇଟା ହେଉଛି ଡାଲି, ଏଇଟା ହେଉଛି ସବୁ ପ୍ରକାର ପରି, ଏଇଟା ବି ଡାଲମା ବୋଧେ, ମାନେ ଜଗନ୍ନାଥଙ୍କ ଡାଲମାଟା ବହୁତ ପ୍ରିୟ, ଆମେ ବି ଡାଲମା ଭାତ ଖାଇକି ଆସିଛେ। ଆଉ ଏଇଟା ହେଉଛି କ୍ଷୀରି, ଆଉ ଏଇଟା ଗଜା, ଆଉ ଏଇଟା ଲିଚୁ ଫଳ, ଏଇଟା ମୋତେ ସେଠି ଭୋଗ ଲାଗେ ମାନେ ମିଳିଥିଲା। ଆଉ ଏଇଟା ହେଉଛି ଦହି ବାଇଗଣ, ଆଉ ଏଇଟା ବି ଗୋଟେ ପ୍ରକାର ମହୁର କି ନଡ଼ିଆ ପଡ଼ିକି ଗୋଟେ ଘାଣ୍ଟ ହୁଏ, ସେଇଟା ମୁଁ ଭାବୁଛି ବୋଧେ। ଆଉ ଏଇଟା ହେଉଛି ରସଗୋଲା। ତ ଏତିକି ତ ମୁଁ ଏଇଟା 56ଟା ତ ହେଉନି ବୋଧେ, କିନ୍ତୁ 56 ଭୋଗ ନାମରେ ଏଇଟା ମିଳିଥିଲା ଏଇ ଥାଳିଟା। ଆଉ ଏଇଟା କେତେ ବଢ଼ିଆ ଗୋଟେ ତ ଟୋକରିରେ ସଜା ହେଇଥିଲା, ସେଇଟା ଦେଖେଇଥିଲି ମୁଁ।
ଏଇଟା ହେଉଛି ମାନେ ତିନି ପ୍ରକାର ଥିଲା। ଗୋଟେ ଛୋଟ ଥିଲା, ସେଟା ହେଉଛି 250, ମାନେ 250 ଟଙ୍କା ଥିଲା। ଆଉ ଏଇଟା ହେଉଛି ଫ୍ୟାମିଲି ପ୍ୟାକ୍, ନାଇଁ, ଫ୍ୟାମିଲି ପ୍ୟାକ୍ ନୁହେଁ, ଏଇଟା ହେଉଛି ମିଡ଼ିୟମ୍, ଏଇଟା ଥିଲା 750। ଆଉ ୟା ଉପରକୁ ଗୋଟେ ଥିଲା, ସେଇଟା ହେଉଛି 2100। ତ ଏଇ 750 ବାଲାଟା ମୁଁ ଆଣିଥିଲି। ଆଉ ଏଇନା ଆମେ ପହଞ୍ଚିଲେ। ଗରମ ଯେ ଗରମ ପ୍ରବଳ ହେଉଛି। ଆଉ ଏଇଟା ଥିଲା ମୋର ଆଜିର ବ୍ଲଗ୍। ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ଲାଇକ୍, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ଥରେ ନୂଆ ବ୍ଲଗ୍ ନେଇକି ଆସିବା ପର୍ଯ୍ୟନ୍ତ ରହୁଛି, ନମସ୍କାର।